ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ ଦିନକ ପରେ ନୂଆ ବର୍ଷ। ଶ୍ରୀକ୍ଷେତ୍ରରେ ଏହାକୁ ପାଳିବା ପାଇଁ ଭିଡ଼ ଜମାଇଲେଣି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ଶ୍ରୀମନ୍ଦିରରେ ନୂଆବର୍ଷକୁ ନେଇ କରାଯିବ ସ୍ୱତନ୍ତ୍ର ନୀତିକାନ୍ତି। 31 ତାରିଖରୁ ରାତି 1 ତାରିଖ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ କରିବା ସହିତ ଦର୍ଶନ ବ୍ୟବସ୍ଥାକୁ ନେଇ ସେବାୟତ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୀତି ନିର୍ଘଣ୍ଟ ଅନୁସାରେ ସେବାୟତମାନେ ନୀତି କରିବାକୁ ସମ୍ମତି ପ୍ରକାଶ କରିଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ।
ଜିରୋ ନାଇଟ୍ ଓ ନୂଆବର୍ଷକୁ ନେଇ ଶ୍ରୀକ୍ଷେତ୍ରରେ ଏବେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିଛି ସ୍ୱତନ୍ତ୍ର ବ୍ୟବସ୍ଥା। 31 ଡିସେମ୍ବର ରାତି 9:30ରେ ପହୁଡ଼ କରାଯାଇ ଜାନୁଆରୀ 1ରେ ଭୋର 2:30ରେ ଦ୍ୱାର ଫିଟାଯିବ। ଏନେଇ ସମସ୍ତ ସେବାୟତମାନେ ନୀତି ଶୃଙ୍ଖଳିତ କରିବାକୁ ସହଯୋଗ କରିବେ ବୋଲି କହିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦିନ 11ଟା ସୁଦ୍ଧା ମହାପ୍ରସାଦ ବାହାରିବା ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ବ୍ୟାରିକେଡିଂ ବ୍ୟବସ୍ଥା, ପ୍ରବେଶ ଓ ପ୍ରସ୍ଥାନ ଓ ନୀତି ନିର୍ଘଣ୍ଟ ଆଦି ଉପରେ ହୋଇଛି ନିଷ୍ପତ୍ତି। ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବାକୁ ଥିବାରୁ ସେପଟେ ଥିବା ଦୋକାନଗୁଡ଼ିକୁ ଅସ୍ଥାୟୀ ଭାବେ ହଟାଯିବ। ଏହାସହ ଅଗ୍ନିଶମ ସେବା ପକ୍ଷରୁ ଚତୁଃପାର୍ଶ୍ୱକୁ ପାଣି ପକାଇ ପରିଷ୍କାର ରଖିବା ପାଇଁ କୁହାଯାଇଛି।
ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଉତ୍ତର ପାର୍ଶ୍ୱ ମଠ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି, ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ।
ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ନେଇଛି ଆଗୁଆ ପଦକ୍ଷେପ। ସମୁଦ୍ର କୂଳ, ସହରରେ ଟ୍ରାଫିକ୍ ଓ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ସେହିପରି ପାର୍କିଂ ମଧ୍ୟ ବଢ଼ାଇ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ଜିଲ୍ଲା ସ୍କୁଲ, ଏସ୍ଏସ୍ କଲେଜ ପାର୍କିଂ ପଡ଼ିଆ ଫୁଲ୍ ହେଲା ପରେ ତାଳବଣିଆ ପାର୍କିଂ, ସମୁଦ୍ରକୂଳର ନୀଳାଚଳ ଅଶୋକ, ଦିଗବାରିଣୀ ଓ ଯାତ୍ରିକାରେ ଗାଡ଼ି ପାର୍କିଂ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଦୁଇଟି ଟୁରିଷ୍ଟ ଏଡ୍ ପୋଷ୍ଟ କରାଯାଇଥିବା ବେଳେ ଦୁଇଟି ଟ୍ରାଫିକ୍ ପୋଷ୍ଟ ବି କରାଯାଇଛି। ରେଳ ଷ୍ଟେସନ ବାହାରେ 24 ଘଣ୍ଟିଆ ଦୁଇଟି ପୋଷ୍ଟ ହୋଇଛି। ମନ୍ଦିର ଭିତରେ 25ରୁ 30 ପ୍ଲାଟୁନ୍ ଫୋର୍ସ ଓ ଟ୍ରାଫିକ୍ରେ 10ରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ।
ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ତା ଛଡ଼ା ଆମର 500ରୁ ଅଧିକ ଅଫିସର ଆସି ପୁରୀରେ ପହଞ୍ଚିଛନ୍ତି ବିଭିନ୍ନ ଜିଲ୍ଲାରୁ ଏବଂ ଆମ ନିଜ ଜିଲ୍ଲାରୁ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ତ ଆମର ଆରେଞ୍ଜମେଣ୍ଟ ଅଲରେଡ଼ି ରେଡ଼ି ହେଇଗଲାଣି। ତାର ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଆମେ କରିଛୁ।
ନୂଆବର୍ଷରେ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଥିବା ବେଳେ ମନ୍ଦିରରେ ନୀତି ଶୃଙ୍ଖଳିତ କରିବାକୁ ସେବାୟତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।